ଏବେ ଦେଖନ୍ତୁ, ଆମେ ଆଜି ମଟନ୍ ରୋଷେଇ କରୁଛୁ। ସବୁ ପ୍ରକାର ମସଲା ଆମେ ପକାଇ ସାରିଲୁଣି। ଡାଳଚିନି, ଆମର ଲବଙ୍ଗ, ଫୁଲଜାଇ, ତେଜପତ୍ର, ଲବଙ୍ଗ, ଗୁଜୁରାତି ସବୁ ପ୍ରକାର ଆମେ ମିକ୍ସ କରିଦେଇଛୁ। କାହିଁକିନା ମୋବାଇଲରେ ଟିକେ ଚାର୍ଜ ନଥିଲା, ସେଇଥିପାଇଁ ପ୍ରଥମରୁ ଆମେ ଭିଡ଼ିଓ ବି କରିପାରିଲୁ। ଆଉ ଆପଣମାନେ ଏଠି ବି ଦେଖନ୍ତୁ, ବିଲାତି, ଆଳୁ କଟା ହେଇଛି, ଧନିଆ ପତ୍ର କଟା ଅଛି। ଏ ଥାଳିରେ ଦେଖନ୍ତୁ, ଆମର ମଟନ୍ ଗୋଳା ହେଇକି ଅଛି। ହଳଦୀ, ଲୁଣ, କିଛି ସୋରିଷ ତେଲ, ଆମର ଫ୍ରିଡ଼ମ୍ ସୋରିଷ ତେଲ ଏଇନା ୟୁଜ୍ କରୁଛୁ। ଆପଣମାନେ ଦେଖନ୍ତୁ, ଫ୍ରିଡ଼ମ୍ ୟୁଜ୍ କରନ୍ତୁ, ଲାଇଫଟାକୁ ସୁରକ୍ଷା ରଖନ୍ତୁ। ଆମେ ଖୁସୁଣିରେ ଭଲ ଭାବରେ ନାଡ଼ିବୁ, କାହିଁକିନା ତଳି ଲାଗିଯିବ। ଆଞ୍ଚ ବି ଏବେ ଟିକେ ଅଧିକ ଦିଆହେଇଛି, ଆଞ୍ଚ ଦିଆହେଇଛି। ମସଲାଟି ଦେଖନ୍ତୁ, କଲର୍ ବି ଆସିଗଲାଣି। କିଛି ସମୟ ପରେ ଆଉ କିଛି ମସଲା ଆମେ ଆଡ଼୍ କରିବୁ ଏଇଥିରେ। ଏବେ ଆମେ ଅଦା ରସୁଣ ଏଥିରେ ଦେବୁ। ଦେଖନ୍ତୁ, ମିକ୍ସ କରୁଛୁ ତାକୁ। ଅଦା ରସୁଣକୁ ଆମେ ଭଲ ଭାବରେ ମିକ୍ସ କରିକି ଏକା ସାଥିରେ କି ଦେଇ ଦେଉଛୁ। ଏଇଥିରେ କିଛି କଟା ବିଲାତି ଆମେ ଆଡ଼୍ କରିବୁ। ଆପଣମାନେ ଦେଖିବେ ଛୋଟ ଛୋଟ କେମିତି କଟା ହେଇଛି, କାହିଁକିନା ଭଲ ଭାବରେ ମିକ୍ସ ହେଇପାରିବ ସେଇଥିରେ। ଆମେ କିଛି ହଳଦୀ ପାଉଡ଼ର ମାଂସରେ ଆଡ଼୍ କରିଥିଲୁ, ଆଉ ବାକି କିଛି ଏଇଥିରେ ଆଡ଼୍ କରୁଛୁ। ମସଲା ଅନୁସାରେ ଆମେ କିଛି ଦେଲୁ। କିଛି ଏବେ ଚିଲି ପାଉଡ଼ର ଆଡ଼୍ କରିବୁ। ମଟନ୍ ଅନୁସାରେ ଆମେ ଯେତିକି ମଟନ୍ ନେଇଛୁ ସେଇ ଅନୁସାରେ ଆଡ଼୍ କରିବୁ, କାହିଁକିନା କିଏ ଅଧିକ ରାଗ ଖାଇବ, କିଏ କମ୍ ଖାଇବ, ସେଇ ହିସାବରେ ଆପଣମାନେ ବି ଆଡ଼୍ କରିପାରିବେ। ଆମେ ଚଟୁରେ ନେଲୁ, 2 ଚାମଚ ହିସାବରେ ନେଲୁ। ହାଲକା ଟିକେ ଏବେ ପାଣି ଦେବୁ, କାହିଁକିନା ତଳିଟା ଲାଗିଯାଉଛି ନା। ହାଲକା ଟିକେ ପାଣି ଦେବେ, ବେଶୀ ବି ଦେବେନି। ହାଲକା ଟିକେ ଏବେ ପାଣି ଦିଆହେଉଛି, କିଛି ସମୟ ପରେ ପୁଣି ପାଣି ଦିଆଯିବ।
ମସଲା କେତେବେଳେ ପକେଇବୁ କହିବୁ, ଭୁଲିଯିବୁ ଯେ ଇଆଡ଼ୁ ସିଆଡ଼ୁ।
କଟିଂ କଲୁ।
କାଢ଼ି ପକେଇଦବୁ।
କଟିଂ କର। ଡାଲ।
ଏବେ କିଛି ଗରମ ମସଲା ଆଡ଼୍ କରିବୁ। ଆପଣମାନେ ଦେଖୁଛନ୍ତି ଏଭାରେଷ୍ଟର ଗରମ ମସଲା।
ଏ ମସଲା ଟିକେ ଅଧିକା ପଡ଼େ। ଟିକେ ପାଣି ଦେଇଥାନ୍ତ, ଆଉ ଟିକେ ପକେଇ ଆଳୁ ପକେଇଦେବି।
ଆପଣମାନେ ଦେଖୁଛନ୍ତି କେମିତି କଲର୍ ଆସିଗଲାନି। ଆଉ କିଛି ସମୟ ପରେ ଟିକେ ହାଲକା ପାଣି ଏବେ ହେଇ ଦେଲୁ। ଆପଣମାନେ ଦେଖିପାରୁଛନ୍ତି। ପ୍ରଥମେ କିଛି ଏବେ କିଛି କଟା ଆଳୁ ଆମେ ଆଡ଼୍ କରିବୁ। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ବି ନେଇପାରିବେ। ମାନେ ଅଧିକ ପରିବାର ଯେଉଁମାନଙ୍କର ଥିବେ, ସେମାନେ ଅଧିକ ବି ନେଇପାରିବେ। ଯେଉଁମାନେ 2 ଜଣ 3 ଜଣ ଥିବେ, ସିଏ ବି କମ୍ ହିସାବରେ ନେବେ, କାହିଁକିନା ଅଧିକ ଆଳୁ ବି ପକାଇଲେ ମିଠା ହେଇଯିବ।
କଲର୍ ଆସିବ ଆସିବ।
ଫୁଲ ଅନ୍ କର ଗ୍ୟାସ୍।
କଲର୍ ହେଲାନି।
ମସଲାଟି ହେଇସାରିଛି। ଏବେ ଆମେ ଦେଖନ୍ତୁ ମଟନ୍ଟି ଢାଳିବୁ ଏଇଥିରେ। ତାକୁ ଭଲ ଭାବରେ ଘାଣ୍ଟି ଦେବୁ, କାହିଁକିନା ମିକ୍ସ ହେବ ନାହିଁ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଥାଳିଟି ଏଇଥିରେ ଢାଙ୍କୁଡ଼ିବୁ। 3 ଥର ଥାଳି ଢାଙ୍କୁଡ଼ିବୁ। 3 ଥର ପରେ ଆମେ ବାହାର କରିଦେବୁ।
ମୁଁ ଖାଇଦେବି, ଆଣିଛି ତ। ଏତିକି ମାରିଦେବୁ ତ, ମାରିଦେବି।
ଏବେ ଆମେ ଥାଳିଟାକୁ ବାହାର କରିନେଲୁ। ଏବେ 2ଥର ନାଇଁ ହେଇସାରିଲାନି, ଆଉ ଥରେ ଆପଣ ଦେଖିବେ, ଆଉ ଥରେ ଢାଙ୍କୁଡ଼ିବୁ।
ଗୋଳେଇବନି। ମାଂସ ତ ହବନି ନହେଲେ।
ମାଂସ କଷା ହେଇସାରିଛି। ଆପଣମାନେ ଦେଖୁଛନ୍ତି, ଗରମ ପାଣି କିଛି ଏଇଥିରେ ଆଡ଼୍ କରୁଛୁ, କାହିଁକି ନା ଥଣ୍ଡା ପାଣି ଦେଲେ ଭଲ ନୁହଁ, ଗରମ ପାଣି କିଛି ଆଡ଼୍ କଲେ ଭଲ।
ସେତିକି ନା, ସେତିକି।
ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ଟି ଆସିଛି, ସ୍ମେଲ୍ ବି ବହୁତ ସୁନ୍ଦର ଭାବରେ ଆସୁଛି। ଏବେ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନେ ବି ଆସନ୍ତୁ, ସାଥିରେ ମିଶିକି ଖାଇବା।
କି ସେଥିରେ କହୁଥିଲା।